So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ସେ ଚାଲିଥିବ। ସବୁଥର ପରି ଆଜିର କ୍ଲାସ୍ରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି କି ଖାତା ଏବଂ ପେନ୍ର ସହିତ ବସନ୍ତୁ ଏବଂ ସମସ୍ତ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ନିଜେ ସଲ୍ଭ କରନ୍ତୁ। ଲାଷ୍ଟକୁ କେତୋଟି କୋଶ୍ଚିନ୍ର ଆନ୍ସର୍ ଆପଣ ଠିକ୍ କଲେ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଜି ଆମେ ଏହି ଭିଡ଼ିଓରେ ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଲଜେବ୍ରାର କେତେକ ପ୍ରଶ୍ନ ଆପଣମାନଙ୍କ ପାଇଁ ନେଇକି ଆସିଛୁ। 10 ନମ୍ବର ପାଖରୁ 30 ନମ୍ବର, ତ ମୋଟରେ ଆପଣମାନଙ୍କ ପାଇଁ 21ଟି ପ୍ରଶ୍ନ ଇଏ ଅଛି। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ଏସବୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ କରିଦିଅନ୍ତୁ। ଏହା ସହିତ ଆପଣଙ୍କର ସାଙ୍ଗସାଥି ଯେ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଠିକ୍ ଅଛି, ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। 10 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ କାର୍ ପାର୍କିଂରେ 14ଟି ଧାଡ଼ି ଅଛି। ପ୍ରତ୍ୟେକ ଧାଡ଼ିରେ 420ଟି କାର୍ ରହୁଥିଲେ ଏଠାରେ କେତୋଟି କାର୍ ରହିପାରିବ? ଗୋଟିଏ କାର୍ ପାର୍କିଂରେ 14ଟି ଧାଡ଼ି ଅଛି, ପ୍ରତ୍ୟେକ ଧାଡ଼ିରେ 420ଟି କାର୍ ରହୁଥିଲେ ଏଠାରେ କେତୋଟି କାର୍ ରହିପାରିବ? ଆପଣ କ'ଣ କରିବେ ନା ଏହାକୁ ମଲ୍ଟିପ୍ଲିକେସନ୍ କରିଦେବେ, ଅର୍ଥାତ୍ 420ରେ 14କୁ ଆପଣ ଗୁଣନ କରିଦେବେ। ତ 420 ଗୁଣନ ଆପଣଙ୍କର କେତେ ଅଛି? 14। ଏହାକୁ ମଲ୍ଟିପ୍ଲିକେସନ୍ କରିଦେଲେ ଏଠାରେ କେତୋଟି କାର୍ ରହିପାରିବ ଆପଣ କହିପାରିବେ। 4 0 0, 4 ଦୁନେ 8, 4 ଚଉ 16, 1 0 0, 1 ଦୁନେ 2, 1 4 4। ଏହାକୁ ଆପଣ ମିଶାଇ ଦେବେ ତ 0 8 0 8, 6 2 8, 4 1 5, ତ 5880, 5880ଟି କାର୍ ରହିପାରିବ। ଏହା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍, 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 12 ଜଣ ପୁରୁଷ ବା 15 ଜଣ ସ୍ତ୍ରୀ ଶ୍ରମିକ 20 ଦିନରେ ଗୋଟିଏ କାର୍ଯ୍ୟକୁ କରିଥାନ୍ତି। ସେହି ସମାନ କାର୍ଯ୍ୟକୁ 4 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶି କେତେ ଦିନରେ କରିପାରିବେ? ଆପଣଙ୍କୁ ଏହି କୋଶ୍ଚିନ୍ଟି କେମିତି କରିବେ ନା 12 ଜଣ ପୁରୁଷ ସମାନ 15 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା ସହିତ ସମାନ। 12 ଜଣ ପୁରୁଷଙ୍କର କାର୍ଯ୍ୟଦକ୍ଷତା 15 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା ସହିତ ସମାନ। ଏହାକୁ ଆପଣ ଯଦି କାଟି ଦେଉଛନ୍ତି 3ରେ, ତ 3 ଚଉକେ 12, 3 ପଞ୍ଚା 15, ଅର୍ଥାତ୍ 4 ଜଣ ପୁରୁଷଙ୍କର କାର୍ଯ୍ୟଦକ୍ଷତା 5 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା ସହିତ ସମାନ। ଆପଣଙ୍କୁ ଏଠି ଦେଇଦେଇଛି 4 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ଲୋକ ମିଶିକି କରିବେ। ତ 4 ଜଣ ପୁରୁଷ ମିଶାଣ 5 ଜଣ ସ୍ତ୍ରୀ, ଏମାନଙ୍କର କାର୍ଯ୍ୟଦକ୍ଷତା ମୋଟରେ ଆମେ କ'ଣ କରିବା ନା ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତାକୁ କନଭର୍ଟ କରିଦେବା। ତ 4 ଜଣ ପୁରୁଷଙ୍କର କାର୍ଯ୍ୟଦକ୍ଷତା ଆପଣଙ୍କର 5 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା ସହିତ ସମାନ। ତେଣୁକରି ଆପଣ ଲେଖିପାରିବେ 4 ଜଣ ପୁରୁଷଙ୍କ ବଦଳରେ 5 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା ମିଶାଣ ଇଏ ଆପଣଙ୍କର ଅଛି 5 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା। ତ 5 ମିଶାଣ 5 ସମାନ ଆପଣଙ୍କର ହେଇଯାଉଛି 10 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା। ଏହା ଆପଣ କ'ଣ ପାଇଲେ? 4 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ଲୋକଙ୍କର ମୋଟ କାର୍ଯ୍ୟଦକ୍ଷତାକୁ ଆପଣ କନଭର୍ଟ କଲେ କେଉଁଠିକି? ତ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତାକୁ। ତ ଏହା ଆପଣ ପାଇଯାଉଛନ୍ତି 10 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା। ଆପଣଙ୍କର ଟୋଟାଲ ୱାର୍କ କେମିତି ପାଇବେ? ଯେହେତୁ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତାକୁ ଗୋଟିଏ କଲେ, ତ 15 ଜଣ ସ୍ତ୍ରୀ ଲୋକ ଆପଣଙ୍କର 20 ଦିନରେ କାର୍ଯ୍ୟଟିକୁ କରିପାରନ୍ତି। ଠିକ୍ ଅଛି, ତ ଟୋଟାଲ ୱାର୍କ ମାନେ ଜଣେ ସ୍ତ୍ରୀ ଲୋକ ସେହି କାମଟିକୁ ଯଦି କରନ୍ତି, ତାହେଲେ 20 ଗୁଣନ 15 ଦିନରେ ସେ କରିପାରିବେ। ଏହାକୁ ଆପଣ ଡିଭାଇଡ଼ କରିଦେବେ କ'ଣ 10 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା ସହିତ। ଏହାକୁ ଆପଣ ଯଦି କାଟି ଦେଉଛନ୍ତି ତ ପାଉଛନ୍ତି କେତେ? 2। 2 ଏବଂ ଏଇ 2କୁ 15ରେ ମଲ୍ଟିପ୍ଲିକେସନ୍ କରିଦେଲେ ଆପଣ ପାଇଯାଉଛନ୍ତି କେତେ? 30। ଠିକ୍ ଅଛି, ତ 30 ଦିନରେ କରିପାରିବେ। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏହାକୁ ମୁଁ ଆଉ ଥରେ କହିଦେଉଛି। ଆକୁ ଆପଣ 3ରେ କାଟିଦେଲେ ତ 4 ପାଇଲେ, ଆକୁ ଆପଣ 3ରେ କାଟିଦେଲେ ତ 5 ପାଇଲେ। ଅର୍ଥାତ୍ 4 ଜଣ ପୁରୁଷଙ୍କର କାର୍ଯ୍ୟଦକ୍ଷତା 5 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା ସହିତ ସମାନ। ସେହି ହିସାବରେ ଆପଣ କ'ଣ କଲେ? ଏଇ 4 ଜଣ ପୁରୁଷଙ୍କର କାର୍ଯ୍ୟଦକ୍ଷତା ଜାଗାରେ ଆପଣ 5 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା ବସାଇଲେ ଏବଂ ଇଏ ଆପଣଙ୍କର ଅଛି 5 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା। ତ ଟୋଟାଲ୍ ଆପଣ ମିଶାଇ ଦେଲେ ତ ପାଇଗଲେ 10 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟଦକ୍ଷତା। ତ ଟୋଟାଲ୍ ୱାର୍କ ଆପଣ କେମିତି ପାଇବେ ନା 15 ଜଣ ସ୍ତ୍ରୀ ଲୋକ 20 ଦିନରେ କରିପାରନ୍ତି, ମାନେ ଏକ ଜଣ ସ୍ତ୍ରୀ ଲୋକ ଯଦି ଆସିବେ ତ ଏହାକୁ କେତେ ଦିନରେ ଟୋଟାଲ୍ କରିପାରିବେ ନା 15 ଗୁଣନ 20 ଦିନରେ। ଏହାକୁ ଆପଣ ଡିଭାଇଡ଼ କରିଦେବେ 10 ଦ୍ୱାରା। ତ ଆପଣ କାଟିଦେବେ 10 ଦୁନେ 20 ଏବଂ ଏଇ 2କୁ 15 ଦ୍ୱାରା ଗୁଣନ କରିଦେଲେ ଆପଣ ପାଇଯିବେ 30 ଦିନରେ। ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯାଉଛି 30 ଦିନରେ। Option number D is the right answer. ଏବେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି ଆପଣଙ୍କୁ କେତେ? 23456 0। ଏହାକୁ ଆପଣ ଯଦି ପଢ଼ୁଛନ୍ତି, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ତ 2,34,560। ଗୋଟିଏ ସଂଖ୍ୟା ଆପଣଙ୍କର ଅନ୍ୟଟି ଠାରୁ 10,010 ଅଧିକ। ମନେ କରନ୍ତୁ ଗୋଟିଏ ସଂଖ୍ୟା ଏକ୍ସ ହେଲେ ଅନ୍ୟ ସଂଖ୍ୟାଟି କ'ଣ ହେବ? ଏଇ ସଂଖ୍ୟାଠାରୁ 10,010 ଅଧିକ। ତ ଏକ୍ସ ମିଶାଣ 10,010 ଅଧିକ। ତ ଏମାନଙ୍କର ସମଷ୍ଟି ଆପଣଙ୍କର ହେଇଯାଉଛି 2,34,560। ଏଇ ଏକ୍ସରେ ଏଇ ଏକ୍ସ ମିଶାଇ ଦେଲେ ଆପଣଙ୍କର ହେଇଯାଉଛି 2x ସମାନ। ଏପଟକୁ ଆସିବେ ତ 2,34,560। ଠିକ୍ ଅଛି? ତ ଏଇ 10,010 ଯେତେବେଳେ ଡାହାଣ ପଟକୁ ଆସିବ ତ ଆପଣ ଫେଡ଼ିଦେବେ। 10,010 ଆପଣ କ'ଣ କରିବେ ନା ଫେଡ଼ି ଦେବେ। ତ ପାଇଯିବେ କେତେ? 0। 6ରୁ 1 ଗଲେ 5, 5ରୁ 0 ଗଲେ 5, 4ରୁ 0 ଗଲେ 4, 3ରୁ 1 ଗଲେ 2, ତ 2 କି 2, 2,24,550। ତ 2 ଏକ୍ସର ମାନ ଆପଣ ପାଇଯାଉଛନ୍ତି 2,24,550। 2,24,550 ଆପଣ 2 ଏକ୍ସର ମାନ ଆପଣ ପାଉଛନ୍ତି। ତ ଆପଣଙ୍କୁ ବଡ଼ ସଂଖ୍ୟାଟି ସେ ପଚାରିଛି। ପ୍ରଥମେ ଆପଣଙ୍କୁ ଏକ୍ସର ମାନ ପାଇବାକୁ ପଡ଼ିବ। ତ ଏକ୍ସର ମାନ ଆପଣଙ୍କର କେତେ ହେଇଯିବ? ଇଏ 2,24,550ରେ ଡିଭାଇଡ଼ କରିଦେବେ ଆପଣ 2। ତ ଉତ୍ତର କେତେ ଆସୁଛି? 2 କେ 2, 2 କେ 2, 2 ଦୁନେ 4, 2 ଦୁନେ 4, 5ରୁ 4 ଗଲା 1 ଏବଂ 5 ଓହ୍ଲେଇଲେ 15, 2 ସତା 14, 1 ଓହ୍ଲେଇବ ଏବଂ 0 ଓହ୍ଲେଇଲେ 10, ତ 2 ପଞ୍ଚା 10, 1,12,275। ଆପଣ ପାଇଲେ କେତେ? 1,12,275 ଆପଣ ପାଇଲେ। ଏହା ସହିତ ଆପଣ କେତେ ମିଶାଇବେ ନା ଏଇଟା ଏକ୍ସର ମାନ ପାଇଲେ, ତ ଏହା ସହିତ ଆପଣ 10,010କୁ ମିଶାଇବେ। ଠିକ୍ ଅଛି? 10,010କୁ ଆପଣ ମିଶାଇ ଦେବେ। 5ରେ 0 ମିଶାଇଲେ 5, 7 1 8, 2ରେ 0 ମିଶାଇଲେ 2, ଇଏ କମା ଆପଣଙ୍କର ରହିବ, 2ରେ 0 ମିଶାଇଲେ 2, 1 1 2, ଇଏ ଆପଣଙ୍କର ରହିବ 1, 1,22,285, 1,22,285। ତ 1,22,285 ଏହାକୁ କରିଦିଅନ୍ତୁ। ଠିକ୍ ଅଛି? ଅପସନ୍ ନମ୍ବର ସି ଆପଣ ଏହାକୁ ହିଁ ଠିକ୍ କରିଦିଅନ୍ତୁ। 1,22,285, ଏହା ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏବେ ଆମେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି ରମା ପାଖରେ 299 ଟଙ୍କା ଥିଲା, ବାପା ତାକୁ ଆଉ 211 ଟଙ୍କା ଦେଲେ, ରମା ପାଖରେ ମୋଟ କେତେ ଟଙ୍କା ହେଲା? ରମା ପାଖରେ ଥିଲା 299 ଟଙ୍କା ଏବଂ ବାପା ତାକୁ ଆଉ କେତେ ଟଙ୍କା ଦେଲେ ନା 211 ଟଙ୍କା ଦେଲେ। ଏହାକୁ ଆପଣ କେବଳ ମିଶାଇ ଦେବେ। 9 1 10, 10ରୁ 0 ନେଲା 1, 9 1 10, 1 11ରୁ 1 ନେଲା 1, 2 1 3 2 5, ତେବେ 510 ଟଙ୍କା ହେଇଗଲା ନା? 510 ଟଙ୍କା, ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ସ୍କୁଲରେ 296 ଜଣ ପିଲା ପଢ଼ୁଥିଲେ। ସେହି ସ୍କୁଲରେ ଆଉ 14 ଜଣ ପିଲା ନାମ ଲେଖାଇଲେ। ସ୍କୁଲରେ ସମୁଦାୟ ପିଲା ସଂଖ୍ୟା କେତେ ହେଲେ? ଆପଣଙ୍କର ସ୍କୁଲରେ ପିଲା ସଂଖ୍ୟା ଥିଲେ 296 ଜଣ, ଆଉ ପିଲା ନାମ ଲେଖାଇଲେ 14 ଜଣ। ଏହାକୁ ଆପଣ ମିଶାଇ ଦେବେ।
6 4 10, 10ରୁ 0 ନେଲା 1, 9 1 10, 1 11ରୁ 1 ନେଲା 1, 2 1 3। ତ 310 ଆପଣଙ୍କର ହେଇଗଲେ ମୋଟ ପିଲା। 310 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଗ୍ରାମରେ 1000 ଜଣ ପୁରୁଷ, 909 ଜଣ ସ୍ତ୍ରୀ ଓ 91 ଜଣ ପିଲା ଥିଲେ। ଗ୍ରାମର ଲୋକ ସଂଖ୍ୟା କେତେ ଆପଣଙ୍କୁ ପଚାରିଛି। ତ କ'ଣ କରିବେ ଆପଣ ନା ସବୁକୁ ମିଶାଇ ଦେବେ। ଠିକ୍ ଅଛି, ସବୁକୁ ଯଦି ଆପଣ ମିଶାଇ ଦେଉଛନ୍ତି, ତାହେଲେ ଉତ୍ତରଟିକୁ ଆପଣ ପାଇଯାଉଛନ୍ତି। ତ ଇଏ ଆପଣଙ୍କର 1000 ଜଣ ହେଲେ କ'ଣ ପୁରୁଷ, 909 ଜଣ ହେଲେ ଆପଣଙ୍କର ସ୍ତ୍ରୀ ଲୋକ ଏବଂ 91 ଜଣ ଆପଣଙ୍କର ହେଲେ କ'ଣ ପିଲା। ତ ଏହାକୁ ଆପଣ ମିଶାଇ ଦେବେ। 9 1 10, 10ରୁ 0 ନେଲା 1, 9 1 10, 10ରୁ 0 ନେଲା 1, 9 1 10, 10ରୁ 0 ନେଲା 1, 1ରେ 1 ମିଶିଲେ 2, 2000 ହେଇଯାଉଛି। ତେବେ ଗ୍ରାମର ମୋଟ ଲୋକ ସଂଖ୍ୟା 2000। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୀତାର ବୟସ ସୀତା ବୟସ ଠାରୁ 5 ବର୍ଷ ବେଶୀ। ଗୀତାର ବୟସ ସୀତା ବୟସ ଠାରୁ 5 ବର୍ଷ ବେଶୀ। ଆପଣ କ'ଣ କରିବେ ନା ଏଠି ଲେଖିଦେବେ ଗୀତା ଏବଂ ଏଠି ଲେଖିଦେବେ ଆପଣ ସୀତା। ସେ ଆପଣଙ୍କୁ କ'ଣ କହିଛି ନା ଗୀତାର ବୟସ ସୀତା ବୟସ ଠାରୁ 5 ବର୍ଷ ବେଶୀ। ମନେ କରନ୍ତୁ ସୀତାର ବୟସ ହେଉଛି ଏକ୍ସ ବର୍ଷ, ତେବେ ଗୀତାର ବୟସ ସୀତା ବୟସ ଠାରୁ 5 ବର୍ଷ ଅଧିକ ମାନେ କେତେ ହେଇଯିବ? ଏକ୍ସ ମିଶାଣ 5 ବର୍ଷ ହେଇଯିବ। ତାପରେ ଆପଣଙ୍କୁ ସେ ସୀତାର ବୟସକୁ କହିଦେଇଛି 10 ବର୍ଷ। ତାମାନେ ଏକ୍ସର ମାନ ଆପଣଙ୍କୁ ଦେଇଦେଲା କେତେ? 10 ବର୍ଷ ଦେଇଦେଲା। ଠିକ୍ ଅଛି, ତ ଏକ୍ସର ମାନ ଆପଣଙ୍କୁ 10 ବର୍ଷ ଦେଇଦେଲା। ତେବେ ଗୀତାର ବୟସ ଏକ୍ସ ଜାଗାରେ ଆପଣ ପକାଇ ଦିଅନ୍ତୁ 10 ମିଶାଣ 5, ଆକୁ ମିଶାଇ ଦେଲେ ଆପଣ ପାଇଯାଉଛନ୍ତି 15 ବର୍ଷ। ତାହେଲେ ଗୀତାର ବୟସ ଆପଣଙ୍କର କେତେ ହେଇଯିବ? 15 ବର୍ଷ ହେଇଯିବ। ତେବେ ଗୀତାର ବୟସ ସୀତା ବୟସ ଠାରୁ 5 ବର୍ଷ ଅଧିକ ହେଲା ନା? ଠିକ୍ ଅଛି, ତେବେ ଗୀତାର ବୟସ 15 ବର୍ଷ ହେଇଯିବ। 15 ବର୍ଷ ହେଇଗଲା ପରେ ଆପଣଙ୍କୁ ପୁଣି ସେ କ'ଣ ପଚାରିଛି ନା ଦୁହିଁଙ୍କର ବୟସ ମିଶିକିନା କେତେ? ତ ଇଏ 15 ବର୍ଷ, ଇଏ ଆପଣଙ୍କର 10 ବର୍ଷ, ଆପଣ ମିଶାଇ ଦେବେ। 15ରେ 10 ମିଶାଇ ଦେଲେ ଆପଣଙ୍କର କେତେ ହେଇଯାଉଛି? 15 ମିଶାଣ 10, 5ରେ 0 ମିଶିଲେ 5, 1 1 2, 25 ବର୍ଷ। ତେବେ ଦୁହିଁଙ୍କର ବୟସ ମିଶି 25 ବର୍ଷ। Option number B is the right answer. ଏବେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନଟି ଦେଇଛି, ମଧୁର ଟଙ୍କା ବିଧୁ ଟଙ୍କାଠାରୁ 100 ଟଙ୍କା ଅଧିକ ଥିଲା। ମଧୁ ପାଖରେ 150 ଟଙ୍କା ଥିଲା, ବିଧୁ ପାଖରେ କେତେ ଟଙ୍କା ଥିଲା ବୋଲି ସେ ଆପଣଙ୍କୁ ପଚାରିଛି। ସେହିପରି ଆମେ ଲେଖିଦେବା ଏଠି ମଧୁ ଏବଂ ଏପଟ କଲମରେ ଲେଖିଦେବା ବିଧୁ। ଆପଣଙ୍କୁ ସେ କହିଛି ମଧୁର ଟଙ୍କା ବିଧୁ ଟଙ୍କା ଠାରୁ 100 ଟଙ୍କା ଅଧିକ ଥିଲା। ଅର୍ଥାତ୍ ବିଧୁର ଟଙ୍କା ମନେ କରନ୍ତୁ ଏକ୍ସ ଟଙ୍କା ଏବଂ ମଧୁର ଟଙ୍କା ହେଇଯିବ ଆପଣଙ୍କର ଏକ୍ସ ମିଶାଣ 100 ଟଙ୍କା। ବିଧୁର ଟଙ୍କା ହେଇଗଲା ଆପଣଙ୍କର ଏକ୍ସ ଟଙ୍କା, ମଧୁର ଟଙ୍କା ଆପଣଙ୍କର ହେଇଗଲା କେତେ? ଏକ୍ସ ମିଶାଣ 100 ଟଙ୍କା। ତ ମଧୁର ଟଙ୍କା ଆପଣଙ୍କୁ ଦେଇଦେଇଛି, ମଧୁ ପାଖରେ 150 ଟଙ୍କା ହେଇଯାଇଛି। ଅର୍ଥାତ୍ ଏକ୍ସ ମିଶାଣ 100ର ମାନ ଆପଣଙ୍କର ହେଇଯାଉଛି 150। ଠିକ୍ ଅଛି, ତ ଏକ୍ସର ମାନ ଆପଣ ଯେତେବେଳେ ପାଇବେ, ଡାହାଣ ପଟରେ ଅଛି 150, ତ 100ଟା ଡାହାଣ ପଟକୁ ଆସିଲେ ଫେଡ଼ାଣ 100 ହେଇଯିବ। ଏହାକୁ ଆପଣ ଯଦି ଫେଡ଼ୁଛନ୍ତି ତ 50 ଟଙ୍କା ଆପଣ ପାଉଛନ୍ତି। ତେବେ ଏକ୍ସର ମାନ ଆପଣ କେତେ ପାଇଲେ? 50 ଟଙ୍କା ପାଇଲେ। ବିଧୁର ଟଙ୍କାର ପରିମାଣ ଆପଣ ନେଇଥିଲେ କେତେ? ଏକ୍ସ। ତେବେ ବିଧୁ ପାଖରେ କେତେ ଟଙ୍କା ଅଛି ନା ବିଧୁ ପାଖରେ 50 ଟଙ୍କା ଅଛି। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ କ'ଣ? ବିଧୁ ପାଖରେ 50 ଟଙ୍କା ଅଛି, ତ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏବେ ଯିବା 18 ନମ୍ବର ପ୍ରଶ୍ନକୁ। ତ 18 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି ଗୋଟିଏ ସ୍କୁଲରୁ 325 ଜଣ ପିଲା ପରୀକ୍ଷା ଦେଇଥିଲେ ଓ ସେଥିରୁ 75 ଜଣ ପିଲା ଫେଲ୍ ହେଲେ, କେତେ ଜଣ ପିଲା ପାସ୍ କଲେ ବୋଲି ସିଏ ଆପଣଙ୍କୁ ପଚାରିଛି। 325 ଜଣ ପିଲା ପରୀକ୍ଷା ଦେଲେ, ସେମାନଙ୍କ ମଧ୍ୟରୁ 75 ଜଣ ପିଲା ଫେଲ୍ ହେଇଗଲେ। ତେବେ କେତେ ପିଲା ଆପଣଙ୍କର ପାସ୍ କଲେ? 5ରୁ 5 ଗଲେ 0, 2ରୁ 7 ଯାଇପାରିବନି, 1 10 ଆଣିବ 3 ପାଖରୁ, 12ରୁ 7 ଗଲେ 5, ତ 3ରୁ 1 ଗଲେ 2।
ତେବେ 250 ଜଣ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ପରୀକ୍ଷାରେ କେତେ ପିଲା ପାସ୍ କଲେ ନା 250 ଜଣ। କେଉଁ ଅପସନ୍ରେ ଅଛି? Option number C. Option number C ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 19 ନମ୍ବର ପ୍ରଶ୍ନକୁ। ତ 19 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ତୁମ ଶ୍ରେଣୀରେ 50 ଜଣ ପିଲା ପଢ଼ନ୍ତି, ଆଜି 40 ଜଣ ପିଲା ଉପସ୍ଥିତ ଅଛନ୍ତି, ତେବେ କେତେ ଜଣ ପିଲା ଅନୁପସ୍ଥିତ ଅଛନ୍ତି? ଆପଣ କ'ଣ କରିବେ ନା 50ରୁ 40କୁ ବିୟୋଗ କରିଦେବେ। 0ରୁ 0 ଗଲେ 0, 5ରୁ 4 ଗଲେ 1, ତେବେ 10 ଜଣ ପିଲା ଅନୁପସ୍ଥିତ ଅଛନ୍ତି। ତ 10 ଜଣ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 20 ନମ୍ବର ପ୍ରଶ୍ନକୁ। ତୁମ ପାଖରେ 525 ଟଙ୍କା ଥିଲା, ତୁମେ ସେଥିରୁ 2 ବିଭକ୍ତକ 5 ଅଂଶ ଖର୍ଚ୍ଚ କଲ, ତୁମେ କେତେ ଟଙ୍କା ଖର୍ଚ୍ଚ କଲ ଏହା ଆମକୁ ପଚାରିଛି। ଆମେ କେମିତି ବାହାର କରିବା ନା 525ର 2 ବିଭକ୍ତକ 5 ଅଂଶ, ମାନେ ଗୁଣନ କରିଦେବା 2 ବିଭକ୍ତକ 5 ତା ସହିତ। ଠିକ୍ ଅଛି, ଏ 5କୁ 525ରେ କାଟିଦେବା। 5 କେ 5, ଓହ୍ଲେଇଲା 2, ତ 5 0 0, 2 ଫେଡ଼ାଣ ଫଳ ପାଇବେ ଏବଂ 5 ଓହ୍ଲେଇଲେ 25, 5 ପଞ୍ଚା 25, 105। 105କୁ 2ରେ ଆପଣ ଗୁଣନ କଲେ 2 ପଞ୍ଚା 10, 10ରୁ 0 ନେଲା 1, 2 0 0ରେ 1 ମିଶିଲେ 1, 2 1 2, 210 ଟଙ୍କା ଆପଣ ଖର୍ଚ୍ଚ କଲେ। କେତେ ଟଙ୍କା ଖର୍ଚ୍ଚ କଲେ? 210 ଟଙ୍କା ଖର୍ଚ୍ଚ କଲେ। 210 ଟଙ୍କା ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 21 ନମ୍ବର ପ୍ରଶ୍ନକୁ। 21 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବାଟ ଯାଏ, ତେବେ ଗାଡ଼ିଟି 1.3 ବିଭକ୍ତକ 5 ଘଣ୍ଟାରେ କେତେ ବାଟ ଯିବ? 1.3 ବିଭକ୍ତକ 5 ଆପଣଙ୍କର ମିଶ୍ର ଭଗ୍ନାଂଶରେ ଅଛି, ଏହାକୁ ଅପ୍ରକୃତରେ ପରିଣତ କରିଦିଅନ୍ତୁ। 5 1 5ରେ 3 ମିଶିଲେ 8 ବିଭକ୍ତକ 5 ଘଣ୍ଟା। ଠିକ୍ ଅଛି, ତ 1 ଘଣ୍ଟାରେ ଗାଡ଼ିଟି ଆପଣଙ୍କର 60 କିଲୋମିଟର ଯାଉଛି, ତେବେ 8 ବିଭକ୍ତକ 5 ଘଣ୍ଟାରେ କେତେ ବାଟ ଯିବ ନା 60 ଗୁଣନ 8 ବିଭକ୍ତକ 5 କରିଦେବେ। 5ରେ 60କୁ କାଟିଦେଲେ ଆପଣ ପାଇଯାଉଛନ୍ତି 12। ଏଇ 12କୁ 8ରେ ମଲ୍ଟିପ୍ଲିକେସନ୍ କରିଦେଲେ 12 ଅଶନା 96 କିଲୋମିଟର। 96 କିଲୋମିଟର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 22 ନମ୍ବର ପ୍ରଶ୍ନକୁ। ନିମ୍ନଲିଖିତ କେଉଁ ସଂଖ୍ୟା ପୁଞ୍ଜରେ ଥିବା ସଂଖ୍ୟା ଗୁଡ଼ିକର ଗୋଟିଏ ଗୁଣିତକ 36? ଠିକ୍ ଅଛି, ନିମ୍ନଲିଖିତ କେଉଁ ସଂଖ୍ୟା ପୁଞ୍ଜରେ ଥିବା ସଂଖ୍ୟା ଗୁଡ଼ିକର ଗୋଟିଏ ଗୁଣିତକ 36, ଅର୍ଥାତ୍ 36ର ଗୁଣନୀୟକ ଆମକୁ ସବୁ ପଚାରିଛି। ଆପଣ ଯଦି ଦେଖିବେ, ଅପସନ୍ ନମ୍ବର ଏରେ 0 ଅଛି, 0 ତ 36ର ଗୁଣନୀୟକ ହେଇପାରିବ ନାହିଁ, ଅପସନ୍ ଏଟି ଆପଣଙ୍କର କଟିଯାଉଛି। ଅପସନ୍ ନମ୍ବର ବି ଯଦି ଦେଖିବେ, 1, 2, 3, 4 ସବୁ କ'ଣ ହେବେ? 36 ଦ୍ୱାରା ଡିଭିଜିବୁଲ୍ ହେଇପାରିବେ। ତ ଅପସନ୍ ନମ୍ବର ବିଟି ଆମକୁ ରାଇଟ୍ ଲାଗୁଛି, ତଥାପି ଅନ୍ୟ ଅପସନ୍ ଗୁଡ଼ିକୁ ଆମେ ଚେକ୍ କରିଦେବା। 2, 3, 4, 5 ଅପସନ୍ ସିରେ ଅଛି, 5 ତ ଛିଡ଼ିବନି, ତେଣୁକରି ଅପସନ୍ ସି ଆପଣଙ୍କର କଟିଯିବ। ଅପସନ୍ ଡିରେ ଯଦି ଦେଖିବେ, 5, 3, 4, 5, 6, 5 ଅଛି, ତ ଏହା ମଧ୍ୟ କଟିଯିବ, 5 ତ ଛିଡ଼ିବନି। ତେବେ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏବେ ଆମେ ଯିବା 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନଟି ପିଲେ ଆପଣଙ୍କ ପାଇଁ ଲେଖି ରଖିବି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏହାକୁ ଆପଣ କେମିତି ଅତି ସହଜରେ କରିପାରିବେ, ତ ସେଇ ଟ୍ରିକ୍ ମଧ୍ୟ ମୁଁ ଏବେ ବତେଇବି। ଗୋଟିଏ ରେଳଗାଡ଼ି ଗୋଟିଏ 500 ମିଟର ପୋଲକୁ 20 ସେକେଣ୍ଡରେ ଓ ଗୋଟିଏ ତାର ଖୁଣ୍ଟିକୁ 10 ସେକେଣ୍ଡରେ ଅତିକ୍ରମ କରେ। ପିଲେ, ମନେ ରଖନ୍ତୁ, ଯଦି ଗୋଟିଏ ତାର ଖୁଣ୍ଟକୁ କିମ୍ବା ଷ୍ଟାଣ୍ଡିଂ ବା ଠିଆ ହୋଇଥିବାରେ ଗୋଟେ ଲୋକକୁ ଟ୍ରେନ୍ଟି ଅତିକ୍ରମ କରେ, ତେବେ ତା'ର ଡିଷ୍ଟାନ୍ସ ହେବ ନିଜର ଦୈର୍ଘ୍ୟକୁ ସେ ଅତିକ୍ରମ କରେ। କିନ୍ତୁ ଯେତେବେଳେ ଗୋଟିଏ ଟ୍ରେନ୍ ଗୋଟିଏ ପ୍ଲାଟଫର୍ମ, ଗୋଟିଏ ସୁଡ଼ଙ୍ଗ, ଠିକ୍ ଅଛି, ତ ଏମାନଙ୍କୁ ଅତିକ୍ରମ କରେ, ସେତେବେଳେ କ'ଣ ହୁଏ ନା ଟ୍ରେନ୍ର ଦୈର୍ଘ୍ୟ ସହିତ ସେ ପ୍ଲାଟଫର୍ମର ଦୈର୍ଘ୍ୟ ମିଶିକି ଟୋଟାଲ୍ ଡିଷ୍ଟାନ୍ସ ହେଇଯାଏ। ଏଇ ଦୁଇଟି ଯାକ ଦୈର୍ଘ୍ୟକୁ ଟ୍ରେନ୍ ଅତିକ୍ରମ କରେ। ଏହି କନସେପ୍ଟଟିକୁ ପିଲେ ମନେ ରଖିବ, ଠିକ୍ ଅଛି। ତ ଆପଣଙ୍କୁ ଦେଇଦେଇଛି କ'ଣ ନା ଗୋଟିଏ ରେଳଗାଡ଼ି ଗୋଟିଏ 500 ମିଟର ପୋଲ, ତ ପୋଲର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି, ମନେ ରଖନ୍ତୁ, 500 ମିଟର। ଆଉ ପଚାରିଛି କ'ଣ ନା ରେଳଗାଡ଼ିର ଦୈର୍ଘ୍ୟ ଆପଣଙ୍କୁ ପଚାରିଛି। ଆପଣ ଯଦି ଦେଖିବେ, ତ 10 ସେକେଣ୍ଡରେ ତାର ଖୁଣ୍ଟିକୁ ଅତିକ୍ରମ କରୁଛି ଏବଂ 20 ସେକେଣ୍ଡରେ ଗୋଟେ ପୋଲକୁ ଅତିକ୍ରମ କରୁଛି। ତ 20 ସେକେଣ୍ଡରେ ଯେଉଁ ପୋଲକୁ ଅତିକ୍ରମ କରୁଛି, ସେ ନିଜର ଦୈର୍ଘ୍ୟ ସହିତ କାହାକୁ ଅତିକ୍ରମ କରୁଛି ନା ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ଆପଣ ଏବେ କ'ଣ ବାହାର କରିବେ ନା ଟୋଟାଲ ଡିଷ୍ଟାନ୍ସ ଆଗ ଆପଣ ବାହାର କରିଦିଅନ୍ତୁ। କେମିତି ବାହାର କରିବେ ନା ଇଏ ଆପଣଙ୍କର 20 ସେକେଣ୍ଡ, ଇଏ ଆପଣଙ୍କର 10 ସେକେଣ୍ଡ। ତ 20ରୁ 10 ଆପଣ ଫେଡ଼ିଦେଲେ ଆପଣ ପାଉଛନ୍ତି କେତେ? 10 ସେକେଣ୍ଡ। ଏଇ 10 ସେକେଣ୍ଡରେ ସିଏ କେତେ ଦୂରତା ଅତିକ୍ରମ କରିଛି ନା 500 ମିଟର ଦୂରତା ସିଏ ଆପଣଙ୍କର ଅତିକ୍ରମ କରିଛି। ଠିକ୍ ଅଛି। ଏଇ 10 ସେକେଣ୍ଡରେ ସେ ଆପଣଙ୍କର 500 ମିଟର ଦୂରତା ଅତିକ୍ରମ କରିଛି। 10 ସେକେଣ୍ଡରେ ସେ କ'ଣ କଲା? ନିଜର ଦୈର୍ଘ୍ୟ ସିଏ ଅତିକ୍ରମ କରିଗଲା। ଆଉ 10 ସେକେଣ୍ଡରେ କ'ଣ ସେ ପୋଲର ଦୈର୍ଘ୍ୟକୁ ଅତିକ୍ରମ କଲା। ତ ପୋଲର ଦୈର୍ଘ୍ୟ 500 ମିଟର ଦେଇଥିବାରୁ ଆପଣ ଲେଖିପାରିବେ 10 ସେକେଣ୍ଡରେ ସେ 500 ମିଟର ଅତିକ୍ରମ କଲା। ତ ଟୋଟାଲ ଉପରେ ତ 20 ସେକେଣ୍ଡରେ 20 ସହିତ ଆପଣ ଯଦି ଗୁଣନ କରିଦେଉଛନ୍ତି, ତ ଆପଣଙ୍କର ଟୋଟାଲ ଡିଷ୍ଟାନ୍ସଟା ଆପଣ ପାଇଯିବେ। ତ 10କୁ 20ରେ ଏଠି କାଟିଦେଲେ ଆପଣ ପାଇଯାଉଛନ୍ତି 2। 500ରେ 2କୁ ମଲ୍ଟିପ୍ଲିକେସନ୍ କରିଦେଲେ ଆପଣ ପାଇଯାଉଛନ୍ତି କେତେ? 1000 ମିଟର। ତେବେ ଟୋଟାଲ ଡିଷ୍ଟାନ୍ସ ଆପଣଙ୍କର ହେଇଯାଉଛି 1000 ମିଟର। ଏଇ 1000 ମିଟରଟା ଆପଣଙ୍କର କ'ଣ ହେଇଯାଉଛି ନା ଟୋଟାଲ ଡିଷ୍ଟାନ୍ସ। ଏଇ ଟୋଟାଲ ଡିଷ୍ଟାନ୍ସଟା କ'ଣ? ଏଇ ଟୋଟାଲ ଡିଷ୍ଟାନ୍ସଟା ନା ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କର ରହିଛି ଆଉ ପୋଲର ଦୈର୍ଘ୍ୟ ଆପଣଙ୍କର ମଧ୍ୟ ରହିଛି। ତ ପୋଲର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 500 ମିଟର। ଏବେ ଆମେ ଟୋଟାଲ ଡିଷ୍ଟାନ୍ସ ପାଇଗଲେ କେତେ? ଟୋଟାଲ ଡିଷ୍ଟାନ୍ସ ଆମେ ପାଇଗଲେ 1000 ମିଟର। ତେବେ ମୋତେ କୁହନ୍ତୁ ଯେ ଏଇଟା ହେଉଛି ଆପଣଙ୍କର ଟ୍ରେନ୍ର ଦୈର୍ଘ୍ୟ। ତେବେ ଟ୍ରେନ୍ର ଦୈର୍ଘ୍ୟ ଆପଣ କେମିତି ପାଇବେ ନା 1000ରୁ 500କୁ ଆପଣ ଫେଡ଼ି ଦେବେ। ଆପଣ କ'ଣ କରିବେ ନା 1000ରୁ 500କୁ ଫେଡ଼ି ଦେବେ। ତ 1000ରୁ 500କୁ ଆପଣ ଯଦି ଫେଡ଼ି ଦେଉଛନ୍ତି, ତ 0ରୁ 0, 0କୁ 0, 10ରୁ 5 ଗଲେ 5। ଠିକ୍ ଅଛି। ତ 500 ମିଟର ଆପଣ ପାଇଯାଉଛନ୍ତି। 500 ମିଟର ଆପଣଙ୍କର ଟ୍ରେନ୍ର ଦୈର୍ଘ୍ୟ ହେଇଯାଉଛି। ତେବେ ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କର କେତେ ହେଇଯିବ ନା 500 ମିଟର। ଏହାକୁ ମୁଁ ଆଉ ଥରେ କହିଦେଉଛି ଯେ 20 ସେକେଣ୍ଡରୁ 10 ସେକେଣ୍ଡକୁ ଆପଣ ଫେଡ଼ିଦେବେ, ତ 20ରୁ 10 ଗଲେ 10, 10 ସେକେଣ୍ଡରେ 500 ମିଟର ଅତିକ୍ରମ କରୁଛି ଏବଂ 20 ସେକେଣ୍ଡରେ କେତେ ଦୂରତା ଟୋଟାଲ୍ ତାହେଲେ ଅତିକ୍ରମ କରୁଛି? ତ 0କୁ 0 କାଟିଦେଲେ, 500କୁ 2ରେ ଗୁଣନ କରିଦେଲେ ଆପଣଙ୍କର ହେଇଗଲା 1000 ମିଟର। ତେବେ ଟୋଟାଲ୍ ଡିଷ୍ଟାନ୍ସ ଆପଣ ପାଇଗଲେ 1000 ମିଟର। ଏଇ 1000 ମିଟର କ'ଣ ରହୁଛି ନା ନିଜର ଦୈର୍ଘ୍ୟ ଏବଂ ପୋଲର ଦୈର୍ଘ୍ୟ ମିଶିକି ଅଛି। ପୋଲର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 500 ମିଟର। ଠିକ୍ ଅଛି। ତ 1000ରୁ ଆପଣ କ'ଣ କରିବେ ନା ଏଇ 500କୁ ଫେଡ଼ିଦେବେ। 0କୁ 0, 0କୁ 0, 10ରୁ 5 ଗଲେ 5। 500 ମିଟର ଆପଣଙ୍କର ହେଇଯିବ ଟ୍ରେନ୍ର ଦୈର୍ଘ୍ୟ। କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 24 ନମ୍ବର ପ୍ରଶ୍ନକୁ। 24 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍ ମିନିଟ୍ ପ୍ରତି 600 ମିଟର ବେଗରେ ଗୋଟିଏ ପୋଲକୁ 1 ମିନିଟ୍ରେ ଅତିକ୍ରମ କଲା। ଆପଣଙ୍କୁ ଦେଇଦେଇଛି କି 1 ମିନିଟ୍ରେ ଅତିକ୍ରମ କଲା ଗୋଟିଏ ପୋଲକୁ। ଗୋଟିଏ ପୋଲକୁ ଅତିକ୍ରମ କଲା ମାନେ ନିଜର ଦୈର୍ଘ୍ୟ ସହିତ କ'ଣ ପୋଲର ଦୈର୍ଘ୍ୟକୁ ସେ ଅତିକ୍ରମ କଲା। ଆପଣଙ୍କୁ ଏଠି ସେ ପଚାରି ଦେଇଛି ପୋଲର ଦୈର୍ଘ୍ୟ କେତେ। ମନେ କରନ୍ତୁ ପୋଲର ଦୈର୍ଘ୍ୟ ଆପଣଙ୍କର ହେଇଗଲା ଏକ୍ସ ମିଟର ଏବଂ ଟ୍ରେନ୍ର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି କେତେ? 100 ମିଟର। ତ ଏକ୍ସ ମିଶାଣ 100 ମିଟର ଟୋଟାଲି ଡିଷ୍ଟାନ୍ସ ଟ୍ରେନ୍ଟି ଅତିକ୍ରମ କରୁଛି କେତେ 1 ମିନିଟ୍ରେ? 1 ମିନିଟ୍ରେ ସେ ଅତିକ୍ରମ କରୁଛି କ'ଣ? ଟୋଟାଲ୍ ଡିଷ୍ଟାନ୍ସ ମାନେ ଏକ୍ସ ପ୍ଲସ୍ 100 ମିଟର ଦୂରତାକୁ ଅତିକ୍ରମ କରୁଛି। ଆମକୁ ପୁଣି ସେ ଦେଇଦେଇଛି କି ଟ୍ରେନ୍ଟି ମିନିଟ୍ ପ୍ରତି 600 ମିଟରରେ ଗତି କରୁଛି। ତାମାନେ 1 ମିନିଟ୍ରେ କେତେ ଦୂରତା ଅତିକ୍ରମ କରୁଛି ନା 600 ମିଟର। ଏବଂ ଏଇ 1 ମିନିଟ୍ରେ ସେ କ'ଣ କରିଛି ନା ପୋଲକୁ ଅତିକ୍ରମ କରିଦେଇଛି। ତେବେ ଏଇ ଯେଉଁ ପୋଲକୁ ଅତିକ୍ରମ କରିଛି, ଏହାର ଦୂରତା କ'ଣ? 600 ମିଟର। ଅର୍ଥାତ୍ ନିଜର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟ ମିଶିକିନା ଆପଣଙ୍କର ହେଉଛି 600 ମିଟର। ତେବେ ଏକ୍ସ ପ୍ଲସ୍ 100 ମିଟର ହେଲା ଆପଣଙ୍କର କ'ଣ? ଟୋଟାଲ୍ ଡିଷ୍ଟାନ୍ସ, ପୋଲର ଦୈର୍ଘ୍ୟ ସହିତ ଟ୍ରେନ୍ର ଦୈର୍ଘ୍ୟ ମିଶିକି ଅଛି। ତ ଆପଣ ଏହାକୁ ଲେଖିପାରିବେ ଏକ୍ସ ମିଶାଣ 100 ମିଟର ସମାନ ହେଇଯିବ ଆପଣଙ୍କର କେତେ? ଏଇ 600 ମିଟର। ଏଇଥିରୁ ଆପଣ ଏକ୍ସର ମାନ ପାଇଯିବେ।
ତ 600କୁ 600 ଲେଖିଲେ ଡାହାଣ ପଟରେ, ବାମ ପଟରୁ 100କୁ ଡାହାଣକୁ ଆଣିଲେ ଫେଡ଼ିଦେବେ। ତ 600ରୁ 100 ଆପଣଙ୍କର ଗଲେ ହେଇଯିବ କେତେ? 500 ମିଟର। ତେବେ ଆପଣଙ୍କର ପୋଲର ଦୈର୍ଘ୍ୟ ହେଇଯିବ କେତେ ନା 500 ମିଟର। 500 ମିଟର ଏବଂ ଟ୍ରେନ୍ର ଦୈର୍ଘ୍ୟ ହେଲା 100 ମିଟର, ଟୋଟାଲ୍ ହେଇଗଲା 600 ମିଟର। ଏବଂ ଏଇ 600 ମିଟରକୁ ଗୋଟେ ମିନିଟ୍ରେ ଟ୍ରେନ୍ଟି ଅତିକ୍ରମ କରୁଛି। ତ ରାଇଟ୍ ଆନ୍ସର୍ଟି ଆପଣଙ୍କର ପୋଲର ଦୈର୍ଘ୍ୟ 500 ମିଟର ଆପଣ ପାଇଗଲେ। 500 ମିଟର କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। Option number C is the right answer. ଏବେ ଆମେ ଯିବା 25 ନମ୍ବର ପ୍ରଶ୍ନକୁ। 25 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗତ ବର୍ଷ ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଥିଲା 500। ଏ ବର୍ଷ 10% ଛାତ୍ର ସଂଖ୍ୟା ବଢ଼ିଛି। ଏ ବର୍ଷ କୌଣସି ପିଲା ବିଦ୍ୟାଳୟ ଛାଡ଼ି ନଥିଲେ। କେତେ ପିଲା ନାମ ଲେଖାଇଛନ୍ତି ବୋଲି ସେ ଆପଣଙ୍କୁ ପଚାରିଛି। ଆପଣ କ'ଣ କରିବେ ନା 500ର 10 ଶତକଡ଼ା ଆପଣ ବାହାର କରିଦେବେ। ତ 500 ଗୁଣନ 10 ଶତକଡ଼ା ମାନେ 10 ବିଭକ୍ତକ 100। ଏଠି ଦୁଇଟି ଶୂନ, ଆପଣ ଏଠି ଦୁଇଟି ଶୂନ କାଟି ଦିଅନ୍ତୁ। ଉତ୍ତର ଆପଣଙ୍କର ଆସିଯାଉଛି 50 ଜଣ। ତେବେ କେତେ ପିଲା ନାମ ଲେଖାଇଛନ୍ତି ନା 50 ଜଣ ପିଲା ନାମ ଲେଖାଇଛନ୍ତି। Option number B is the right answer. ଏବେ ଯିବା 26 ନମ୍ବର ପ୍ରଶ୍ନକୁ। 26 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ରାମବାବୁ କରଜ କରିଥିବା ଟଙ୍କା ଉପରେ ବର୍ଷକୁ 20 ଶତକଡ଼ା ସୁଧ ଦିଅନ୍ତି। ସେ 500 ଟଙ୍କା କରଜ କରିଥିଲେ, ବର୍ଷ ଶେଷରେ କେତେ ଟଙ୍କା ସୁଧ ଦେବେ? ଆପଣଙ୍କୁ ପି ଏଠି ଦେଇଦେଇଛି 500 ଟଙ୍କା, ଟି ଆପଣଙ୍କୁ ଦେଇଦେଇଛି ଏକ ବର୍ଷ ଏବଂ ଆପଣଙ୍କୁ ଆର୍ ଦେଇଦେଇଛି 20 ଶତକଡ଼ା। ପଚାରିଛି କ'ଣ? ସୁଧ ମାନେ I ଆପଣଙ୍କୁ ପଚାରିଛି। ତ ଆଇର ଫର୍ମୁଲାଟି ଆପଣ ଜାଣିଛନ୍ତି, PTR by 100। ତ ପି ଜାଗାରେ ଆପଣ ପୁଟ୍ କରିବେ 500 ଗୁଣନ ଟି ଜାଗାରେ 1 ଗୁଣନ ଆର୍ ଜାଗାରେ 20 ବିଭକ୍ତକ 100। ତ ଆପଣ କ'ଣ କରିବେ ନା ଏଠି ଦୁଇଟି ଶୂନ ଆପଣ କାଟିଦେବେ। ତ 20 ପଞ୍ଚା ଆପଣ ପାଇଯାଉଛନ୍ତି କେତେ? 100 ଟଙ୍କା। ତ ସୁଧ ବାବଦରେ ଆପଣ କେତେ ଟଙ୍କା ପାଇଯିବେ ନା 100 ଟଙ୍କା ଆପଣ ପାଇଯିବେ। Option number C is the right answer. ଏବେ ଯିବା 27 ନମ୍ବର ପ୍ରଶ୍ନକୁ। 27 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ବ୍ୟବସାୟୀ ଗୋଟିଏ ବାକ୍ସକୁ 120 ଟଙ୍କାରେ କିଣି 25 ଟଙ୍କା ଲାଭରେ ବିକିଲା। ଆପଣଙ୍କୁ କିଣା ଦାମ ଦେଇଦେଇଛି 120 ଟଙ୍କା ଏବଂ ଲାଭ ଆପଣଙ୍କୁ ଦେଇଦେଇଛି 25 ଟଙ୍କା। ତେବେ ବିକ୍ରି ଦାମ ଆପଣଙ୍କର କେତେ ହେଇଯିବ? କିଣିଲେ ଆପଣ କେତେ ଟଙ୍କାରେ? 120 ଟଙ୍କାରେ ଆପଣ କିଣିଲେ। ତା ଦେହରେ ଲାଭ କେତେ ଟଙ୍କା ରଖିବେ ନା 25 ଟଙ୍କା ଆପଣ ଲାଭ ରଖିବେ। ତାହେଲେ ବିକିବେ କେତେ ଟଙ୍କାରେ? ଇଏ 120ରେ ଆପଣ 25 ମିଶାଇ ଦିଅନ୍ତୁ। ଠିକ୍ ଅଛି। 5ରେ 0 ମିଶାଇଲେ 5, 2ରେ 2 ମିଶାଇଲେ 4, 1, 145 ଟଙ୍କା। ତେବେ ବାକ୍ସଟିର ବିକ୍ରି ଦାମ ହେଇଯିବ 145 ଟଙ୍କା। ତ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 28 ନମ୍ବର ପ୍ରଶ୍ନକୁ। 28 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି ଗୋଟିଏ ସାଇକେଲକୁ 1200 ଟଙ୍କାରେ ବିକିବାରୁ 120 ଟଙ୍କାରେ ଲାଭ ହେଲା। ସାଇକେଲଟିର କିଣା ଦାମ କେତେ ବୋଲି ଆପଣଙ୍କୁ ପଚାରିଛି। ତ ବିକ୍ରି ଦାମ ଆପଣଙ୍କୁ ଦେଇଦେଇଛି 1200 ଟଙ୍କା, ଏଥିରେ ଲାଭ ରହିଛି ଆପଣଙ୍କର 120 ଟଙ୍କା। ତାହେଲେ କିଣିଥିଲେ କେତେ ଟଙ୍କାରେ ନା କ୍ରୟ ମୂଲ୍ୟ ବାହାର କରିବେ କେମିତି? ବିକ୍ରି ମୂଲ୍ୟରୁ ଲାଭକୁ ଫେଡ଼ିଦେବେ। ତ 1200ରୁ ଆପଣ କ'ଣ କରିବେ ନା 120କୁ ଫେଡ଼ିଦେବେ। ତ 0କୁ 0, 10ରୁ 2 ଗଲେ 8, 1ରୁ 1 ଗଲେ ଆପଣଙ୍କର 0। ଠିକ୍ ଅଛି। 1ରୁ 1 ଗଲେ 0, 1କୁ 1, 1080 ଟଙ୍କାରେ ଆପଣ ସାଇକେଲଟିକୁ କିଣିଥିଲେ। 1080 ଟଙ୍କା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 29 ନମ୍ବର ପ୍ରଶ୍ନକୁ। 29 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ଅଣ୍ଡା ଦୋକାନୀ 10 ଡଜନ ଅଣ୍ଡାକୁ 100 ଟଙ୍କାରେ ବିକି 20 ଟଙ୍କା ଲାଭ କଲେ। ସେ ଶତକଡ଼ା କେତେ ଲାଭ କଲେ ବୋଲି ସେ ଆପଣଙ୍କୁ ପଚାରିଛି। ଆପଣଙ୍କୁ ବିକ୍ରି ଦାମ ଦେଇଦେଇଛି, ବିକ୍ରି ମୂଲ୍ୟ ଆପଣଙ୍କୁ ଦେଇଦେଇଛି 100 ଟଙ୍କା, ଆଉ ଆପଣଙ୍କୁ ଲାଭ ଦେଇଦେଇଛି କେତେ? ଲାଭ ଆପଣଙ୍କୁ ଦେଇଦେଇଛି 20 ଟଙ୍କା। ଏବେ ଆପଣ କ୍ରୟ ମୂଲ୍ୟ ବାହାର କରିବେ। ଆଗ କ୍ରୟ ମୂଲ୍ୟ ଆପଣ କେମିତି ବାହାର କରିବେ ନା ବିକ୍ରି ମୂଲ୍ୟରୁ ଲାଭକୁ ଆପଣ ଯଦି ଫେଡ଼ି ଦେଉଛନ୍ତି, ତେବେ କ୍ରୟ ମୂଲ୍ୟ ପାଇଯାଉଛନ୍ତି। ତ 100ରୁ ଆପଣ 20 ଯଦି ଫେଡ଼ି ଦେଉଛନ୍ତି, ତ ଆପଣ କେତେ ଟଙ୍କା ପାଉଛନ୍ତି? 80 ଟଙ୍କା ଆପଣ ପାଇଯାଉଛନ୍ତି କ୍ରୟ ମୂଲ୍ୟ। ଏବେ ଆପଣ ଶତକଡ଼ା ଲାଭ ବାହାର କରିପାରିବେ। ତ ଶତକଡ଼ା ଲାଭର ଫର୍ମୁଲାଟି gain into 100 divided by CP। ତ ଗେନ୍ ଆପଣଙ୍କର ଲାଭ ହେଇଯାଉଛି 20, ଗୁଣନ ଗେନ୍ ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ କ୍ରୟ ମୂଲ୍ୟ ଏବେ ଆମେ ପାଇଲେ 80। ତ 20କୁ 80ରେ କାଟିଦେଲେ ଆପଣ ପାଉଛନ୍ତି 4। 4କୁ 100ରେ ଆପଣ କାଟିଦେଲେ ପାଉଛନ୍ତି 25%। ତେବେ କେତେ ଶତକଡ଼ା ଲାଭ କରୁଛନ୍ତି? 25% ଲାଭ କରୁଛନ୍ତି। Option number D is the right answer. ଏବେ ଆମେ ଯିବା 30 ନମ୍ବର ପ୍ରଶ୍ନକୁ। 30 ନମ୍ବର ପ୍ରଶ୍ନଟି ଦେଇଛି, ସରଳା ଦେବୀ ଶତକଡ଼ା ବାର୍ଷିକ 15 ଟଙ୍କା ସରଳ ସୁଧ ହାରରେ 400 ଟଙ୍କା କରଜ କଲେ ବର୍ଷ ଶେଷରେ କେତେ ଟଙ୍କା ସୁଧ ଦେବେ? ଆପଣଙ୍କୁ ମୂଳଧନ ପି ଦେଇଦେଇଛି ଆପଣଙ୍କୁ 400 ଟଙ୍କା ଏବଂ ଆର୍ ଆପଣଙ୍କୁ ଦେଇଦେଇଛି କ'ଣ? 15%, 15 ଟଙ୍କା ମାନେ 15% ଏବଂ ଟି ଆପଣଙ୍କୁ ଏଠି ଦେଇଦେଇଛି ଏକ ବର୍ଷ। ତ ସୁଧ ଆପଣ ଆଇ କେମିତି ବାହାର କରିବେ? PTR by 100। ତ ପି ଜାଗାରେ ଆପଣ ପୁଟ୍ କଲେ 400, ଟି ଜାଗାରେ 1 ଏବଂ ଆର୍ ଜାଗାରେ 15 ଡିଭାଇଡ଼େଡ଼ ବାଇ ଆପଣଙ୍କର ହେଇଯିବ 100। ଏଠି ଦୁଇଟି ଶୂନ ଆପଣଙ୍କର କଟିଗଲା, 15 ଚଉ ଆପଣଙ୍କର ହେଇଯିବ 60 ଟଙ୍କା। ତେବେ ସୁଧ ଆପଣଙ୍କର କେତେ ହେଇଗଲା? 60 ଟଙ୍କା। 60 ଟଙ୍କା କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏହା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 21ଟି କୋଶ୍ଚିନ୍ ଆନ୍ସର୍। ଆଶା କରେ ଏହି କ୍ଲାସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। କେତେ ସ୍କୋର କଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଜିର କ୍ଲାସ୍କୁ ଏତିକିରେ ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ।